ପବିତ୍ର ଭାରତ ଭୂଖଣ୍ଡ, ବେଦ ଶାସ୍ତ୍ର ଉପନିଷଦରେ ପରିପୂର୍ଣ୍ଣ ଉତ୍କଳ ସମାଜ। ଏଇ ଯେମିତି ଭବ୍ୟ ପୀଠ ମଧ୍ୟ ଅଟେ କପିଳାସ ବନ। ଆଉ ଭକ୍ତ ମଧ୍ୟ ଉଚ୍ଚ ଆସନ ଉପବେଶନ କରିଛି ମୋ ଭକ୍ତ
କଳାରୁଦ୍ର।
କଳାରୁଦ୍ର, ତୁମେ ଆସିଛ?
ହଁ ପ୍ରଭୁ, ମନରେ ଏକ ଅଗାଢ଼ ସଂକଳ୍ପ ନେଇ ଆସିଅଛି ତୁମ୍ଭରି ନିକଟ। କୃପା କରି ଯଦି ଅଭିଳାଷ ମୋର କରନ୍ତେ ପୂରଣ, ତେବେ ଏ ଦାସ ନିଜକୁ ଅଭାଗ୍ୟ ମନେ କରେ।
ପ୍ରକାଶ କର ଭକ୍ତ, କେଉଁ ଅଭିଳାଷ ତୁମେ ହୋଇବ ସନ୍ତୁଷ୍ଟ?
ପ୍ରଭୁ,
ଆତ୍କୁଣ୍ଡେ ତା କରିବି ପୂରଣ।
ପ୍ରଭୁ, ହେ ଅକାଳ ମୃତ୍ୟୁଞ୍ଜୟ, ସତ୍ୟ ସତ୍ୟ ତ୍ରିବାର ଯେବେ କରିବ ଶପଥ, ମନରେ ଅକୁହା କଥାକୁ କରିବି ପ୍ରକାଶ।
ଏ ଆଶୁତୋଷ ପାଖେ ଏତେ ଅଭିମାନ?
ପ୍ରଭୁ।
ଠିକ ଅଛି, ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗକୁ ଚାହିଁ ମୁଁ କରୁଛି ଶପଥ।
ପ୍ରଭୁ,
ନିଶ୍ଚୟ ତୁମ ଅଭିଳାଷ ମୁଁ କରିବି ପୂରଣ।
ପ୍ରଭୁ, ଆଶୁତୋଷ ପୂର୍ଣ୍ଣ କର ମମ ଅଭିଳାଷ, ପୂର୍ଣ୍ଣ କର ମମ ଅଭିଳାଷ। ଆଶୁତୋଷ ପୂର୍ଣ୍ଣ କର ମମ ଅଭିଳାଷ, ପୂର୍ଣ୍ଣ କର ମମ ଅଭିଳାଷ। ପତାଇ ଦେଉଛି ଛାତି, ପତାଇ ଦେଉଛି ଛାତି, ପିନାକ ପେଶ, ପୂର୍ଣ୍ଣ କର ମମ ଅଭିଳାଷ, ପୂର୍ଣ୍ଣ କର ମମ ଅଭିଳାଷ। ରାମ ବାଣେ ତରି ଗଲା ଲଙ୍କାର ରାବଣ, ତୁମ ଶୂଳେ ତରିବାକୁ କରିଛି ମୁଁ ପଣ। ରାମ ବାଣେ ତରି ଗଲା ଲଙ୍କାର ରାବଣ, ତୁମ ଶୂଳେ ତରିବାକୁ କରିଛି ମୁଁ ପଣ। ନ କର ନିରାଶ ମତେ, ନ କର ନିରାଶ ମତେ, ହେଉ ମାଇସ, ପୂର୍ଣ୍ଣ କର ମମ ଅଭିଳାଷ, ପୂର୍ଣ୍ଣ କର ମମ ଅଭିଳାଷ। ଦଶ ଦିଗ ଚାହିଁ ପ୍ରଭୁ କରିଛ ଶପଥ, ଧର୍ମଦ୍ରୋହୀ।
ଦଶ ଦିଗ ଚାହିଁ ପ୍ରଭୁ କରିଛ ଶପଥ, ଧର୍ମଦ୍ରୋହୀ ହେବ ନାହିଁ ଆହେ ଭୂତନାଥ। କହଇ ସୁମନ ତୁମ, କହଇ ସୁମନ ତୁମ ପୟର ଦାସ, ପୂର୍ଣ୍ଣ କର ମମ ଅଭିଳାଷ, ପୂର୍ଣ୍ଣ କର ମମ ଅଭିଳାଷ।
କଳାରୁଦ୍ର, ତୁମ ପରି ପରମ ଭକ୍ତକୁ ହତ୍ୟା କରି ଚାହେଁ ନା ମୁଁ ହେବା ପାଇଁ ବିଶ୍ୱରେ ନିନ୍ଦିତ। ସତ୍ୟ ଭଗ୍ନ ହେଇଯାଉ ଭୋଳାନାଥ ଶିବ।
ପ୍ରଭୁ।
ଅକାଳ ବ୍ରଜ ପଡ଼ିଯାଉ ମଥାରେ ମୋହର।
ପ୍ରଭୁ।
ହେଲେ ତୁମ ପରି ଉତ୍ତମ ଭକ୍ତକୁ ହତ୍ୟା କରି କଳଙ୍କ ନ ବଳିପାରେ ଶ୍ରୀଅଙ୍ଗେ ମୋହର।
ପ୍ରଭୁ, ତା ମାନେ ଏ ଅଧମର କଣ ମୁକ୍ତି ଚାହାନ୍ତିନି ଆପଣ? ଦୟା କରନ୍ତୁ ଠାକୁରେ, ତା ନହେଲେ ପ୍ରତିଜ୍ଞାର ଅନଳରେ ଜଳି ଜଳି ଏ କଳା ରୁଦ୍ର କରିଦେବ ଆତ୍ମା ବିସର୍ଜନ।
କଳାରୁଦ୍ର, ଧର୍ମ ସଙ୍କଟରେ ପକାଇଲା ଏ ଭୋଳାନାଥ ଶିବ। ଥରେ ମାତ୍ର ଭାବି ପାରିବ ନାହିଁ, ପୁତ୍ର ପରି ସ୍ନେହ କରୁଥିବା ଭକ୍ତକୁ ମୁଁ କିପରି ହତ୍ୟା କରିବି?
ପ୍ରଭୁ।
ନାଇଁ, ମୁଁ ବରଂ କଲ୍ୟାଣ କରୁଛି। ମହାପରାକ୍ରମୀ ହୁଏ ଦୁନିଆ ଦାଣ୍ଡରେ ହୋଇ ଭକତ ମଧ୍ୟରେ ସାରରେ।
ପ୍ରଭୁ।
କିମ୍ପା ଭାସୁଛୁ ଏହି ବେଭାର। ଶୁଣିଲେ ତୋ କଥା ଘୁରିଯାଏ ମଥା, ଶୁଣିଲେ ତୋ କଥା ଘୁରିଯାଏ ମଥା, ଅଶାନ୍ତି ଲାଗେ ଅନ୍ତରରେ, ମତେ ଦିଅ ନା ଯନ୍ତ୍ରଣା ଭାର। ହୋଇ ଭଗବାନ ଭକ୍ତର ନିଧନ କରିକି ପାରିବି କହରେ ନନ୍ଦନ। ପ୍ରୀତିରେ ମୋହର କଳଙ୍କର ଗାର, ପ୍ରୀତିରେ ମୋହର କଳଙ୍କର ଗାର, ଆଉ ଦିଅ ନା କୁମରରେ, ନିନ୍ଦା କରିବ ଏ ଚରାଚର। ଭକ୍ତ ଭଗବାନ ଅପୂର୍ବ ମିଳନ, ଯେନେ ଖରା ଛାଇ ରାତି ସାଥେ ଦିନ।
ଭୋଳାନାଥ ଯେ ଚାଲିଗଲେ, ତା ମାନେ ଦେବର୍ଷି କହିବା କଥା
ବ୍ୟର୍ଥ ଜୀବନୀ କଳାରୁଦ୍ର। ନାରାୟଣ ନାରାୟଣ। କଳାରୁଦ୍ର।
ଆଉ କେଉଁ ଉପାୟ ଅଛି ଦେବର୍ଷି?
କଳାରୁଦ୍ର।
ଥିଲେ ମତେ ଦିଅନ୍ତୁ ବତାଇ।
ଭକ୍ତରଙ୍କା ଭୋଳାନାଥ ନିଶ୍ଚୟ ତୁମକୁ ବୈକୁଣ୍ଠ ପ୍ରାପ୍ତି କରାଇବେ। ନାରାୟଣ ନାରାୟଣ। କଳାରୁଦ୍ର।
ଆଉ କେଉଁ ଉପାୟ ଅଛି?
ଅଛି, ନିଶ୍ଚୟ ଅଛି କଳାରୁଦ୍ର।
ଦେବର୍ଷି।
ତ୍ରିପୁରାସୁର ଯେପରି ଶିବ ସଙ୍ଗେ ହୋଇଣ ବିବାଦୀ, ଶ୍ରେଷ୍ଠ ହେଲା ଗୟା ତୀର୍ଥ ଜଳେ। ତୀର୍ଥ ମଧ୍ୟେ ଶ୍ରେଷ୍ଠ ହେଲା ଗୟା ତୀର୍ଥ ଜଳ।
ଦେବର୍ଷି।
ପାପୀ ଅର୍ଜାମ୍ବିଳ ପରି, ଦସ୍ୟୁ ରତ୍ନାକର ପରି ସାଧନା କର ତୁମେ ମା ବନଚଣ୍ଡୀ।
ଦେବର୍ଷି।
ନିଶ୍ଚୟ ତୁମେ ତୁମ ସଫଳତାରେ ହୋଇବ ସଫଳ। ନାରାୟଣ ନାରାୟଣ। ଯେବେ ଖେଳିବୁ କପଟ ଖେଳରେ, ତେବେ କାମନା ହେବ ସଫଳ। ଆସିବ ବେଳ ହେ ମହାକାଳ, ଶୁଳେ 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 ତୋର ବକ୍ଷକୁ କରିବେ ଫାଳ। ତ୍ରିପୁରାସୁର ପରି ହୋଇବୁ ବିବାଦୀ, ଖେଳିବୁ ରୁଧିର ହୋଲି, ବାଞ୍ଛା ହେବ ସିଦ୍ଧି। ସୁମନ ଚଣ୍ଡୀ ସାଧନ ବସି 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 ସିନା ଦେଖିବେ ଜନ ସକଳ। ନାରାୟଣ ନାରାୟଣ। କଳାରୁଦ୍ର, ମୁଁ ଏବେ ଆସୁଛି କଳାରୁଦ୍ର। ନାରାୟଣ ଶ୍ରୀମନାରାୟଣ।
ନିଶ୍ଚୟ ନିଶ୍ଚୟ ମୁଁ ମା ବନଚଣ୍ଡୀ ସାଧନା କରିବି ଦେବର୍ଷି, ନିଶ୍ଚୟ। ଆଉ ଶିବ ଶୂଳେ ପ୍ରାଣ ଆହୁତି ଦେବି। ଏ ସମାଜରେ ନିର୍ମାଣ କରିବି କଙ୍କାଳ କୋଠି। ଦେଖିବ ଦେବର୍ଷି, ନିଶ୍ଚୟ ମୁଁ ଶିବ ଭକ୍ତଙ୍କ ଉପରେ ହତ୍ୟା କରି ବୁହାଇବି ରକ୍ତର ବୈତରଣୀ। ମାଳ ମାଳ କଙ୍କାଳ ଉପରେ ତାଣ୍ଡବ କରି ଏ ସମାଜକୁ ଦେଖାଇଦେବି କପିଳାସରେ କଙ୍କାଳ କୋଠି।